ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଦେଖନ୍ତୁ, ପୁରା ଜବରଦସ୍ତ ଗାଡ଼ିକୁ ନେଇକି ଆଜି ଆସିଛି। ତ ଆଜି ପୁରା ଭିଡ଼ିଓ ପୁରା ଦମଦାର ହେବ, କାହିଁକିନା ଆଜି ସବୁଠୁ ଦେଖନ୍ତୁ, ସବୁଦିନ ଆମେ ମାନେ ପୁରୁଣା ପୁରୁଣା ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ଭିଡ଼ିଓ ବନାଉଥିଲେ, କିନ୍ତୁ ଆଜି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିନ୍ତୁ କେଟା 6 ମାସ, କେଟା 8 ମାସ, କେଟା 10 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ବୟସର ଗାଡ଼ି ଅଛି। ବିଭିନ୍ନ ପ୍ରକାର ମାନେ କି ଅପ୍ ଟୁ ଦେଖିବେ ତ 3-4 ବର୍ଷ, 5 ବର୍ଷ ଭିତରେ ଗାଡ଼ି ପ୍ରାୟତଃ ରହିବ ଏଠି, କିନ୍ତୁ 6 ମାସ ପାଖରୁ ଷ୍ଟାର୍ଟ ହେଇଛି। ତ ତେଣୁ ଭାବୁଛି ଭିଡ଼ିଓଟି ପୁରା ଦମଦାର ହେବ। ତେଣୁ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରହନ୍ତୁ ଆଉ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଅପଡ଼େଟ୍ ପାଇପାରିବେ। ତ ଠିକ୍ ଅଛି, ତ ୟାର ଲୋକେସନ୍ ମୁଁ ଟିକେ ବତେଇ ଦେଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଦାରଗାଡିହି ଗୁଲେଇ। ଆଉ ଦାରଗାଡିହି ଗୁଲେଇର ଏଠି ଆପଣଙ୍କର ଏଇ ପାଖରେ ନିଆରେ ନର୍ମଦା ୱାଶ ପଏଣ୍ଟ ଅଛି ଏଠି ପାଖରେ। ଆଉ ଏଇ ଲୋକେସନରେ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତ ଏଇଠି ପୁରା ଜବରଦସ୍ତ ସବୁ ବାଇକ୍ ସବୁ ଅଛି, ଯେଉଁଟାକି ଆପଣଙ୍କର ମାନେ 6 ମାସରୁ ଉପରକୁ ଗାଡ଼ି ସବୁ ପାଇପାରିବେ। 6 ମାସ, ବର୍ଷେ, 2 ବର୍ଷ, ଏଇ ଟାଇପ୍ର ବାଇକ୍ ସବୁ ଆଭେଲେବଲ୍ ଅଛି। ତ ଠିକ୍ ଅଛି, ମୁଁ ଏଠିକାର ବର୍ତ୍ତମାନ ଦେଖାଇ ଦେଉଛି ଆପଣ କଣ୍ଟାକ୍ଟ ନମ୍ବର, ଏଭ୍ରିଥିଙ୍ଗ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଇଏ ଅଲରେଡ଼ି ଆମେ ବର୍ତ୍ତମାନ ସୋରୁମ୍ ପହଞ୍ଚିଗଲେ। ଏଠି ବୋର୍ଡ଼ ବି ଲାଗିଛି। ଆପଣଙ୍କୁ ବୋର୍ଡ଼ରେ କ'ଣ କ'ଣ ଲେଖା ହେଇଛି ମୁଁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ଲେଖା ହେଇଛି, ଏଠାରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣା ବିକା ହୁଏ। ହେଲା ତ ଆଜ୍ଞା, ଲୋକେସନ୍ ବି ଅଛି, ଦାରଗାଡିହି ଗୁଲେଇ, ବାରିପଦା। ମୋବାଇଲ ନମ୍ବର ହେଲା 9348579811, ତାପରେ 9777999040। ତାପରେ ଆହୁରି ବି ନମ୍ବର ଅଛି 99328, ତାପରେ 7222। ବାସ୍, ଆହୁରି ନମ୍ବର ଅଛି 9692779059। ତ ଏଇ ନମ୍ବରରେ ଯେଉଁ ଭାଇମାନେ ଗାଡ଼ି ନେବା ପାଇଁ ଚାହିଁବେ, ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣ ଇଜିଲି ପହଞ୍ଚି ପାରିବେ। ଆଉ ଆଜି ତ ପୁରା ପୁରା ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ଦେଖାଯାଏ ତ ମୋଟାମୋଟି 6 ମାସ ପାଖରୁ ଷ୍ଟାର୍ଟ କରିକି ଗାଡ଼ିର ମାନେ ପୁରା ସମ୍ପୂର୍ଣ୍ଣ ନୂଆ। ଆମେ କହୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍, କିନ୍ତୁ ସମ୍ପୂର୍ଣ୍ଣ ନୂଆ କଣ୍ଡିସନର ଗାଡ଼ି ଆପଣ ପାଇପାରିବେ। ତ ବର୍ତ୍ତମାନ ଭିତରକୁ ଯିବା, ଆମ ସାର୍ଙ୍କ ସହିତ କଥାବାର୍ତ୍ତା ହେବା। ତ ବହୁତ ସାରା ଫ୍ରେଣ୍ଡସ୍ ମାନେ କମେଣ୍ଟ କରିଥିଲେ, ଆଜିକୁ ପ୍ରାୟ 6-7 ମାସ ହେଲା ଏଠିକାର ଅପଡ଼େଟ୍ ଆସିନଥିଲା। ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ ଯେ ନୂଆ କଲେକ୍ସନର ନୂଆ ଗାଡ଼ି ଦେଖାନ୍ତୁ। ଏଇଟା ଖାଲି ନାମକୁ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଗାଡ଼ି ସମ୍ପୂର୍ଣ୍ଣ ନୂଆ। ମାନେ କେଟା 6 ମାସ, କେଟା 8 ମାସ ହେଇଛି, ତେଣୁ ଏ ଗାଡ଼ି ସମ୍ପୂର୍ଣ୍ଣ ନୂଆ ଗାଡ଼ି। ତ ଯାହା ହଉ, ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କ କମେଣ୍ଟ କରିକି ଏଥରେ ଆସିଛନ୍ତି। ଆଉ ଗାଡ଼ି ବି ଆଜି ଭଲ କଲେକ୍ସନ୍ ଅଛି। ତ ପ୍ରଶାନ୍ତ ଭାଇ, ଆଜି ଏଇଠୁ ଆମେ ଷ୍ଟାର୍ଟ କରିବା ଏଇ ଗାଡ଼ିରୁ, ହେଲା। ତ ଏଇଟା ହେଉଛି ଆପଣଙ୍କର, ଏଇଟା କି ପଲସର?
ପଲସର NS।
NS 125ଟା ନାଇଁ? ଆଚ୍ଛା ଭାଇ, ଏଇଟା କେତେ ମାସ, କେତେ ବର୍ଷ, କେମିତି କ'ଣ ହେବ?
5 ମାସର।
5 ମାସର ଗାଡ଼ି ମାତ୍ର, 5 ମାସର ଗାଡ଼ି। ଆଚ୍ଛା, ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି?
95 ଅଛି।
95, ମାନେ କାଗଜପତ୍ର ସବୁ ମିଶିକି?
ସବୁ ସବୁ।
ଆଚ୍ଛା, ସେଟା ପୁରା ଫିକ୍ସ ନା ତାର ଉପରେ ବି କିଛି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ଅଛି।
କିଛି ହେଇପାରିବ ତ?
କିଛି ହେଇପାରିବ।
ତ ନୂଆ ପ୍ରାଇସ୍ କେମିତି କ'ଣ ଆସୁଛି?
ଏଇଟା ଲକ୍ଷେ 35।
ଲକ୍ଷେ 30-35 ଭିତରେ ଆସୁଛି। ତ ଦେଖାଯାଏ ତ ମୋଟାମୋଟି 5-6 ମାସର ଗାଡ଼ି ଆମେ ପାଇପାରୁଛନ୍ତି ମୋଟାମୋଟି 30-40 ହଜାର କମ୍ରେ। ଆଉ ଗାଡ଼ି ତ ସମ୍ପୂର୍ଣ୍ଣ ନୂଆ ଅଛି। ଗାଡ଼ି ବି ଟିକେ ଦେଖେଇଦେବେ, ଟାୟାର ଫାୟାର ଏଭ୍ରିଥିଙ୍ଗ ଟିକେ ଚାହିଁଲେ ପାଖକୁ ବି ଆସିକି ଦେଖେଇ ପାରିବେ। ବହୁତ ବଢ଼ିଆ ଅଛି ଗାଡ଼ି। ତ ଆଉ ଗୋଟେ ହେଲା ହିରୋର ଏଚିଭର 150ଟା ଏଇଟା ନାଇଁ?
ହଁ, 150।
ଏଚିଭର। ତ ଆଚ୍ଛା ଭାଇ, ଏଇଟା କେତେ ବର୍ଷିଆ ଗାଡ଼ିଟା ମୋ?
ଏଇଟା ଆପଣଙ୍କର 4.5 ବର୍ଷ।
4.5 ବର୍ଷରୁ 5 ବର୍ଷ ଭିତରେ ହେବ ତ? ଆଚ୍ଛା, ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଇଏ ବି ତ ବଢ଼ିଆ ଗାଡ଼ି, 150 ମାନେ ପୁରା ଭଲ ପିକଅପ୍ ଗାଡ଼ି ବି।
ହିରୋର ଗାଡ଼ି ଭଲ।
ହିରୋର ଗାଡ଼ି ଭଲ ପଡ଼େ। ଆଚ୍ଛା ଭାଇ, ୟାର କେମିତି କ'ଣ ପ୍ରାଇସ୍ ରହିଛି?
ଏ 45,000 ଅଛି।
45,000, ମାନେ କାଗଜପତ୍ର ସବୁ ମିଶିକି? ଆଚ୍ଛା, ତାରପରେ ବି କିଛି କମ୍ ହେଇପାରିବ?
ହଁ।
ଆସିଲା ମାନେ ସେଇଟା କଥାବାର୍ତ୍ତା ଟାଇମ୍ରେ କମ୍ ହେଇପାରିବ। ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ତ ନେକ୍ସଟ ଆସିବା ଆମେ, ଏଇଟା ହେଲା ଆପଣଙ୍କର ଏଇଟା ପଲସର NS 200ଟା ନାଇଁ?
ହଁ।
NS 200। ତ ଏଇଟା କେତେ ବର୍ଷ ଗାଡ଼ିଟା ଆମ?
ଏଇଟା ଆପଣ 2021 ମଡ଼େଲ।
2021, ମାନେ 3 ବର୍ଷ ହେଲା ଆଉ।
2 ବର୍ଷ କେତେ ମାସ?
2 ବର୍ଷ କେତେ ମାସ ନାଇଁ? ଆଚ୍ଛା, ଗାଡ଼ି ତ ପୁରା ସମ୍ପୂର୍ଣ୍ଣ ନୂଆ କଣ୍ଡିସନର ଅଛି। ଖାଲି ନାମକୁ କହିଲି ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଗାଡ଼ି ସମ୍ପୂର୍ଣ୍ଣ ନୂଆ। ଆଚ୍ଛା ଭାଇ, ଏଟାର କେମିତି କ'ଣ ପ୍ରାଇସ୍ ରହିଛି ଏଟାର?
ଏଇଟା ଆପଣଙ୍କର ରହିଛି 75,000।
75,000। ଆଚ୍ଛା, NS 200 ନୂଆ ପ୍ରାଇସ୍ କେମିତି କ'ଣ ଆସେ ୟାର?
ଏଇଟା 200ଟା 1,95,000।
ଲକ୍ଷେ 95, ମାନେ ଅଲଗା ଏସେସରିଜ୍ ମିଶାଇ ଦେଲେ 2 ଲକ୍ଷ ପାଖାପାଖି ଆସପାସ ଆସିଯାଉଛି। ତ ଏଇଟା 75ରେ ପୁରା କମ୍ପ୍ଲିଟ୍ ହେଇଯିବ ନାଇଁ? ତ ଆଉ ଗୋଟେ ଅଛି 220 ପଲସରଟା ନାଇଁ? ଆଚ୍ଛା, ଏଇଟା ତ ସବୁ BS6 ଉପରେ ଗଲା।
ସବୁ BS6।
ଏଇ 220ଟା?
ସେଇଟା ବି BS6, 2021ର ଗାଡ଼ି।
ଏଇଟା ବି BS6ର?
ଆଜ୍ଞା।
ଆଚ୍ଛା, BS6 ଗାଡ଼ି। ଆଚ୍ଛା, ଇଏ BS6 ଆଜ୍ଞା, ନୂଆ କେତେ କ'ଣ ଆସୁଛି ମୁଁ ଆଜ୍ଞା?
ସେ ଲକ୍ଷେ 70।
ଲକ୍ଷେ 70 80 ଭିତରେ ନାଇଁ? ଆଚ୍ଛା, ଏଇଟା କେତେ ବର୍ଷ ଗାଡ଼ିଟା ଏଇଟା?
ଏଇଟା ସେଇ 3 ବର୍ଷ ଗାଡ଼ି ହବ।
3 ବର୍ଷ ଗାଡ଼ି। ୟାର କେମିତି କ'ଣ ପ୍ରାଇସ୍ ରହିଛି ଏଇଟା?
ଏଇଟା ଆପଣଙ୍କର 90,000 ଅଛି।
90,000, ମାନେ କାଗଜପତ୍ର ସବୁ ମିଶିକି?
କାଗଜପତ୍ର।
ତାପରେ ଦେବା ନେବା ବେଳେ କିଛି କମ୍ ବି ହେଇପାରିବ?
କିଛି କମ୍ ବେଶୀ।
କିଛି ନେଗୋସିଏସନ୍ ହେଇପାରିବ। ଆଉ ଗାଡ଼ି ତ ସମ୍ପୂର୍ଣ୍ଣ ନୂଆ ଗାଡ଼ି। ଆଉ କି ମାନେ କହିଲି ପୁରା ନାମକୁ ସେକେଣ୍ଡ ହ୍ୟାଣ୍ଡ, ନହେଲେ ନୂଆ ଗାଡ଼ି।
ନୂଆ ଗାଡ଼ି।
ତାପରେ ଆଉ ଗୋଟେ ଅଛି, ଏଇଟା ବି 220ଟା।
220 ଅଛି।
ତ ଏଇଟା କେତେ ବର୍ଷିଆଟା ମ?
2019ର ମଡେଲ।
2019 ମାନେ 4 ବର୍ଷ ଗାଡ଼ି।
4 ବର୍ଷ। 4 ବର୍ଷର ଗାଡ଼ି।
4 ବର୍ଷର ଗାଡ଼ି ତ।
ABS ବି ଅଛି, ମାନେ BS4ଟା।
BS4ଟା ଏଇଟା?
ABS system ଅଛି।
ଓହୋ, ଏଇଟା 6, ଏଇଟା BS4ଟା।
ଏଇଟା 4ଟା।
ତ ୟାର କେମିତି କ'ଣ ବଜେଟ୍ ଅଛି ଏଇଟା?
ୟାର ଅଛି 75।
75। ଇଏ 75, ଇଏ ବି ତ 75 କହିଲେ।
ନାଇଁ, ଏଇଟା 90 ଅଛି।
ଓହୋ, 90 ଅଛି ଏଇଟା। ଓକେ, ଠିକ୍ ଅଛି। ଆଉ ଗୋଟେ ଏଇଟା ହେଲା ଆପଣଙ୍କର 160, ଏଇଟା ଏକ୍ସଟ୍ରିମ୍।
ହିରୋ। ହଁ।
ଏଇଟା ପୁରା ନୂଆ ଦେଖାଯାଉଛି ମୋ ଗାଡ଼ି।
ହଁ, 2022ର।
2022 ମଡ଼େଲଟା ନା? 2022ର ମଡ଼େଲ। ୟାର ଗାଡ଼ି ନମ୍ବର ହେଉଛି ଏଇଟା ଭିଟା ନାଇଁ? 2022 ମାନେ 2 ବର୍ଷ ସମଥିଙ୍ଗ ଆଉ।
23 ମଡ଼େଲ।
23 ମଡ଼େଲଟା।
23 ମଡ଼େଲ, ଦୁଇଟାଙ୍କ 23 ମଡ଼େଲ।
ଓହୋ, ଏଇଟା 23 ମଡ଼େଲଟା, ତାମାନେ ବର୍ଷେ ଚାଲିଛି।
ହଁ, ବର୍ଷେ।
ମାନେ ସେଟା 6 ମାସ, ଏଇଟା ବର୍ଷେ, ଏରକମ ସବୁ ଗାଡ଼ି ଅଛି।
ଦେଢ଼ ବର୍ଷ ଭିତରେ।
ଦେଢ଼ ବର୍ଷ ଭିତରେ ଗାଡ଼ି ହେବ ନାଇଁ? ତ ଗାଡ଼ି ପୁରା ସମ୍ପୂର୍ଣ୍ଣ ନୂଆ କଣ୍ଡିସନର ଅଛି। ଆଉ ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ରହିଛି ଏଇଟା?
ଇଏ 65 ଅଛି।
65। ଆଚ୍ଛା, ନୂଆ ପ୍ରାଇସ୍ ବର୍ତ୍ତମାନ କେମିତି ଚାଲିଛି ସୋରୁମ୍ରେ ୟାର?
1.5 ଲକ୍ଷ ପ୍ଲସ୍ ଅଛି।
1.5 ଲକ୍ଷ, ଦେଢ଼ ଉପରେ। ତାମାନେ ଦେଖାଯାଏ ତ ମୋଟାମୋଟି ଅଧାରୁ କମ୍ରେ ବି ଆସିଯାଉଛି ଗାଡ଼ି ନାଇଁ, କାଗଜପତ୍ର ସବୁ ମିଶିକି ନା? ଆଉ ଏଇଟା ବି ତ ଏକ୍ସଟ୍ରିମ୍ଟା ନାଇଁ? ଇଏ ବି 16 ଏଇଟା, କିନ୍ତୁ ସେଟା ରେଡ଼୍ଟା ଅଛି ଆଉ ଇଏ ହ୍ୱାଇଟ୍ଟା ଅଛି। ରେଡ଼୍ ବ୍ଲାକ୍ର, ଇଏ ରେଡ଼୍ ମାନେ ସରି, ହ୍ୱାଇଟ୍ ବ୍ଲାକ୍ର ନାଇଁ? ତ ଦୁଇଟା ସାରା ସେମ୍ ପ୍ରାଇସ୍ ବି ସେମ୍। ଏଇଟା କେତେ କହିଥିଲେ ମୁଁ ସେଟା?
65।
65, ଇଏ ବି 65।
65।
ଆଚ୍ଛା, ବଢ଼ିଆ ଗାଡ଼ି କଣ୍ଡିସନ୍, ପୁରା ଷ୍ଟାଇଲିଶ ଗାଡ଼ି ବି, ପୁରା ଜବରଦସ୍ତ ଗାଡ଼ି ବି ଅଛି। ଆଉ ଏଇଟା ବି ତ ନୂଆ କଲେକ୍ସନଟା ବୋଧେ, HF deluxe.
ଏଇଟା ବି 1.5 ବର୍ଷର ଗାଡ଼ି।
1.5 ବର୍ଷର ଗାଡ଼ି। ଆଉ ଏଇଗା ତ ବର୍ତ୍ତମାନ ମୋଟାମୋଟି 90 ଉପରେ ହେଇଗଲା ବୋଧେ ନୂଆ ଗୁଡ଼ାକ ନା? 90 ଉପରେ ମାନେ ଲକ୍ଷ ପାଖାପାଖି ଅଛି। ଆଉ ତ ଏଇଟା 1.5 ବର୍ଷର ଗାଡ଼ି, ତ ଏଇଟାର କେତେ କ'ଣ ବଜେଟ୍ ଆସିବ ଏଇଟା?
65,000 ଆସିବ।
65,000। ଗାଡ଼ି ପ୍ରାଇସ୍ ଠିକ୍ ଠାକ୍ ଅଛି, କାହିଁକିନା ଏଇଟା 1.5 ବର୍ଷର ଗାଡ଼ି।
ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି, ହିରୋର ଡିମାଣ୍ଡ ଅଛି। ତାପରେ ଏଇଟା BS4ଟା ନା BS6 ଇଏ ବି? ଓ ଆଚ୍ଛା।
BS6।
ଇଏ ବି BS6। ଇଏ ସ୍ପ୍ଲେଣ୍ଡର ପ୍ଲସ୍ଟା ନା? ବ୍ଲାକ୍ କଲର୍ର ଅଛି। ଏଇଟା କେତେ ବର୍ଷିଆ ଗାଡ଼ିଟା? ମୁଁ 1.5 ବର୍ଷର ଗାଡ଼ି ଏବେ ନା?
ଏଇଟା ବି ସେଇ 1.5 ବର୍ଷର।
ତ ୟାର ପ୍ରାଇସ୍ କେମିତି କ'ଣ ରହିଛି ଏଟାର?
ପ୍ରାଇସ୍ ସେମ୍ ଅଛି, 65,000।
65,000 ଇଏ ବି ନା? ଆଉ ଗୋଟେ ପଲସର 25 ନାଇଁ, 125ଟା। ଏଇଟା BS4 ନା BS6ଟା ଏଇଟା?
ଏଇଟା BS6, ସବୁ BS6।
ଇଏ BS6, okay. BS6 ମାନେ ଇଏ ବି ତ ନୂଆ ପ୍ରାଇସ୍ କେମିତି କ'ଣ ଅଛି ୟାର?
ଆର ସେଇ ଲକ୍ଷେ 15,000।
ଲକ୍ଷେ 15 ଭିତରେ ନା? ତ ଆମର ବର୍ତ୍ତମାନ ସେକେଣ୍ଡ ହିସାବରେ କେତେ କ'ଣ ପ୍ରାଇସ୍ ଆସିବ?
ଆର ବି ଅଛି ସେଇ 70, 70,000 ଅଛି।
70,000 କାଗଜପତ୍ର ମିଶିକି।
କାଗଜପତ୍ର।
ତାପରେ ନେବା ଦେବା ବେଳେ କିଛି 1000 1500 କମ୍ ବେଶୀ ତ ହବ ହିଁ ନା?
ଇଏ ବର୍ଷେ 5 ମାସର ଗାଡ଼ି।
ବର୍ଷେ 5 ମାସର। ଓହୋ, ଜେଟ୍ଟା, ହଁ, ଖାଲି ଏଇଗାରେ ସ୍କ୍ରାଚ୍ ଟିକେ ହେଇଥିଲା, ସେଇଟା ଦେଖିଲି ତ ମୁଁ କିଛି ଦରକାର ମାନେ ବର୍ଷେ 5 ମାସର ଗାଡ଼ି ମାନେ ସମ୍ପୂର୍ଣ୍ଣ ନୂଆ ଗାଡ଼ି ଆଉ।
ଏଟା ହେଉଛି TVSର ରେଡିଅନ୍ ନା?
ରାଇଡର। ଏଇଟା ବହୁତ ଡିମାଣ୍ଡେବଲ୍ ଗାଡ଼ି ବର୍ତ୍ତମାନ ମାର୍କେଟରେ। ରାଇଡର ଆଉ NS ଏଇଟା ପୁରା ଦମଦାର ଚାଲିଛି, ପୁରା ବହୁତ ବଢ଼ିଆ। ତ ରାଇଡରଟା ଏଇଟା କେତେ ବର୍ଷ ଗାଡ଼ିଟା ମୁଁ?
ଏଟା ହେଉଛି 2023ର ଗାଡ଼ି।
2023, ତାମାନେ ବର୍ଷେ ଚାଲିଛି ନା ବର୍ଷେ ବି ହେଇଛି ନା ନାଇଁ?
ବର୍ଷେ ପାର ହେଇଯାଇଛି, ବର୍ଷେ 4-5 ମାସ ଖଣ୍ଡେ।
ବର୍ଷେ 4-5 ମାସ ହେବ ନା? ଆଚ୍ଛା, ଏଇଟା ଓଡ଼ି, ଏଇଟା ଆମର ମୟୂରଭଞ୍ଜ RTOଟା ନା କି? OD 11 AB ଆମର ବାରିପଦା ନା ରାଇରଙ୍ଗପୁର?
ବାରିପଦା।
ବାରିପଦାର। ହଁ, ତାମାନେ କାଗଜପତ୍ର ଏଇଠି ପାଖରେ ସାଙ୍ଗେ ସାଙ୍ଗେ ହେଇବ ଆଉ ତାର ଗୋଟେ ଟାଇମ୍ ଡ୍ୟୁରେସନ୍ ଅଛି। ତ ଠିକ୍ ଅଛି, ଏଇଟା ରାଇଡରଟା କେତେ କ'ଣ ଏଇଟା?
ଏଟା ଅଛି ଆପଣଙ୍କର ସେଇ 70 ଅଛି।
70, ତାରପରେ ବି କିଛି ନେଗୋସିଏସନ୍ ହେଇପାରିବ ଦେବ ନେବା ବେଳେ। ଓକେ, ଆଉ ଗୋଟେ ଇଏ ସୁପରଟା, ଏଇଟା BS6 ନା BS4?
ଏଟା BS6।
ଇଏ BS6। ହଁ, ପୁରା ଗାଡ଼ି ସମ୍ପୂର୍ଣ୍ଣ ନୂଆ ଅଛି। ଏଇଟା ବି ତ ହେଲା ନୂଆ ପ୍ରାଇସ୍ ବି ବୋଧେ ଲକ୍ଷେ ହେଁ?
2022ର ଗାଡ଼ି।
2022, ଆଚ୍ଛା।
ବର୍ଷ ପାଖାପାଖି।
2 ବର୍ଷ ପାଖାପାଖି ହେଲା। ତ ୟାର ପ୍ରାଇସ୍ କେମିତି କ'ଣ ଅଛି ଗୋଟେ?
ଆର ସେଇ 65 ଅଛି।
65, ବଢ଼ିଆ। ନୂଆ ତ ପ୍ରାୟ ଲକ୍ଷେ କେତେ, 7 ନା 8 ବୋଧେ ନା? ଲକ୍ଷେ 7-8 ଭିତରେ ଅଛି।
ପାଖାପାଖି ଆସୁଛି ଆଉ।
ହଁ, 10 ଭିତରେ ଆସିଯିବ। ତ ଏଇଟା 2 ବର୍ଷର ଗାଡ଼ି ଆପଣମାନେ ପାଉଛନ୍ତି ମାନେ 65, ତ ତାର ଭିତରେ ବି କିଛି ନେଗୋସିଏସନ୍ ହେଇପାରିବ।
ହଁ।
ତ ଗାଡ଼ି ପୁରା ଟିପଟପ୍ ଅଛି, ଦେଖନ୍ତୁ, ନୂଆ କଣ୍ଡିସନ୍ ଗାଡ଼ି। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖିଲେ ଯାଇକି ଜାଣିପାରିବେ ନୂଆ କି ପୁରୁଣା। କାରଣ ମାନେ ବୟସ ବି ଏତେ କମ୍ ବଢ଼ିଆ ଅଛି, 6 ମାସରୁ ଷ୍ଟାର୍ଟ କରି ବର୍ଷେ ଦେଢ଼ ବର୍ଷର ଗାଡ଼ି। ଆହୁରି ବି ବହୁତ ସାରା ସ୍କୁଟି ଅଛି। ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ସ୍କୁଟି ଉପରେ। ଆଉ ସ୍କୁଟିକା ବି ଇଆଡ଼େ ଦେଖାନ୍ତୁ ଭାଇ, ହୋଣ୍ଡାର।
ହୋଣ୍ଡାର ଏଇଟା 6G ଅଛି, 2021 ମଡ଼େଲ।
6Gଟା, ଏଇଟା ତ ନୂଆ ମଡ଼େଲ ନୂଆ। 6G ଉପରେ ବହୁତ ସାରା ଭାଇମାନେ ପଚାରୁଥିଲେ, ତ ଇଏ 6G ପୁରା ଆଭେଲେବଲ୍ ଅଛି। ଏଇଟା କେତେ, 2022ର?
22ର ଗାଡ଼ି।
2022ର ନାଇଁ?
2 ବର୍ଷ 2.5 ବର୍ଷ ପାଖାପାଖି।
2 ବର୍ଷ 2.5 ବର୍ଷ। 6G ମାନେ 6G ପରେ ତ ଆସିନି ବୋଧେ?
ନାଇଁ।
ତାପରେ ପ୍ଲେନ୍ ଆହୁରି ପୁଣି ଆକ୍ଟିଭା ବୋଧେ ନାଇଁ? ତ ଏଇଟା ସମ୍ପୂର୍ଣ୍ଣ ନୂଆ ଗାଡ଼ି BS6ର, BS ମାନେ ଇଏ ଆମର ଆକ୍ଟିଭା 6G।
6G।
ଆଚ୍ଛା, ଏଇଟାର କେମିତି କ'ଣ ବଜେଟ୍ ରହିବ ଏଇଟା?
ଏଇଟା 60,000।
ମାନେ ପୁରା କମ୍ପ୍ଲିଟ୍ କରିକି ତ?
କମ୍ପ୍ଲିଟ୍।
ମାନେ କେନେ ଏଇଟା ଧୂଳି ମଡ଼ି ହେଇଛି ତ ଟିକେ ଏତେ ଫ୍ରେଶ୍ ନାହିଁ। ଏଇଟା ସବୁ ଧୁଇ ଧୁଆ ଚକାଚକ କରିଦେଇକି ତାର ବ୍ୟାଟେରୀ ଫେଟେରୀ ସବୁ ଲାଗିକି ଓକେ।
ସବୁ ସର୍ଭିସିଂ ଫର୍ଭିସିଂ କରି ସବୁ ଦିଆ।
ଆଚ୍ଛା, ଆଉ ଗୋଟେ ଅଛି ହୋଣ୍ଡାର, ଏଇଟା ହେଲା ଆକ୍ଟିଭା।
5G।
ଏଇଟା 5Gଟା, ଏଇଟା ହ୍ୱାଇଟ୍ କଲର୍ର ଅଛି। ଆଚ୍ଛା, ଏଇଟା କେତେ ବର୍ଷ ହେବ ଭାଇ ଏଇଟା?
5 ବର୍ଷ ପାଖାପାଖି।
ହଁ, 4 ବର୍ଷ କେତେ ମାସ ହେଇଛି।
ଆଚ୍ଛା, ୟାର କେମିତି କ'ଣ ପ୍ରାଇସ୍ ରହିବ ଏଟାର?
ଏଇଟା 48,000 ଅଛି।
48,000। କାଗଜପତ୍ର ସବୁ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଓକେ। ତାପରେ ବି 1000 1500 କିଛି କମ୍ ବେଶୀ ହେଇପାରିବ ତ?
ହଁ।
ଏଇଟା ତ ଇଲେକ୍ଟ୍ରୋନିକ୍ ଗୋଟେ ଆସିଗଲା।
ହଁ, ଏଇ ବାଇକ୍ଟା।
ହେଁ।
Scooty, electric scooty.
Electric scooty ନାଇଁ, ଇଏ ତ ବଢ଼ିଆ ଏଇଟା। ଆଚ୍ଛା, ଥରେ ଚାର୍ଜ କଲେ କେତେ କିଲୋମିଟର ଯାଏ?
ଏଇଟା ତାର ସିଙ୍ଗଲ ବ୍ୟାଟେରୀ, ଗୋଟେ ଚାର୍ଜ, ଥରେ ଚାର୍ଜ କଲେ 50 କିଲୋମିଟର ବାଟ ଯିବ।
ଥରେ ଚାର୍ଜ 50?
ହଁ, ଡବଲ ହେଲେ ସେଟା 100 କିଲୋମିଟର ହେବ।
ମାନେ ଦୁଇଟା ବ୍ୟାଟେରୀ ଲାଗେ କି ତାର?
ଦୁଇଟା ବ୍ୟାଟେରୀ ଲାଗେ।
ହଁ, ତ ଦୁଇଟା ସାରା ତ ଲଗେଇକି ଦେବେ ନା ଗୋଟେ ଲଗେଇକି ଦେବେ?
ନାଇଁ, ଗୋଟେ ଅଛି ନା।
ଗୋଟେ ଅଛି, ଚାହିଁଲେ ଦୁଇଟା ଲଗେଇ ହେବ।
ଚାହିଁଲେ ଦୁଇଟା ଲଗେଇ ହେବ।
ଆଚ୍ଛା, ବ୍ୟାଟେରୀକାର ଦାମ କେମିତି କ'ଣ ଆସେ?
ସେଇ 20,000।
20, ତାମାନେ ଗୋଟେ ଅଛି ଆଉ ଗୋଟେ ସେମାନେ ଚାହିଁଲେ ଲଗେଇ ପାରିବେ।
ଚାହିଁଲେ ଲଗେଇ ପାରିବେ।
ତ ୟାର ପ୍ରାଇସ୍ କେମିତି କ'ଣ ରହିଛି ଏଇଟା?
35,000 ଅଛି।
35,000, ତାମାନେ ନେଗୋସିଏସନ୍ କରିକି ସେ ନେବେ ପୁଣି। ଆଉ ଯଦି ଲଗେଇଲେ ଆଉ ଗୋଟେ ବ୍ୟାଟେରୀ 50 ଭିତରେ ଆପଣଙ୍କର। ଆଉ ବ୍ୟାଟେରୀ ଉପରେ ୱାରେଣ୍ଟି କେତେ ଦିନ ରହୁଛି, କେମିତି କ'ଣ?
ଆଉ ୱାରେଣ୍ଟି ନାହିଁ।
ଥିବ ନା?
ସେ କମ୍ପାନୀ ୱାରେଣ୍ଟି।
ହଁ, କମ୍ପାନୀ ଦେଉଥିବେ।
3 ବର୍ଷ।
3 ବର୍ଷ, ତାମାନେ 3 ବର୍ଷ ଭିତରେ ତ ତେଲ ଖର୍ଚ୍ଚ ଆଦାୟ।
ହଁ।
ଡେଲି 100 ଟଙ୍କା କରି ହିସାବ କଲେ ବି 3 ବର୍ଷରେ କେତେ ପଇସା ହେବ? ୟା ଗାଡ଼ି ରହିଛି 35,000।
ହଁ।
ଆଉ ତାର ଉପରେ ବି କିଛି ନେଗୋସିଏସନ୍ ହେଇପାରିବ। ଓକେ, thank you. ବହୁତ ବଢ଼ିଆ ପ୍ରାଇସ୍ ଅଛି। ତାପରେ ହିରୋର ଡୁଏଟ୍ ଏଟା ନାଇଁ?
ହଁ।
ଆଚ୍ଛା, ଏଇଟା କେତେ ବର୍ଷ ହବ କ୍ୟୁଟା?
ସେଇଟା ସେଇ 5-6 ବର୍ଷ ପାଖାପାଖି।
5 ବର୍ଷ ପାଖାପାଖି ନା? ଆଉ ୟାର ବଜେଟ୍ କେମିତି କ'ଣ ରହିଛି ଏଟା?
35,000 ଅଛି।
35। ବଢ଼ିଆ ଅଛି। ଯାହା ହଉ, ସ୍କୁଟି ଗୁଡ଼ାକ ଭଲ ରେଟ୍ରେ ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି। କାହିଁକିନା ସେ କାଗଜପତ୍ର ସବୁ ମିଶିକି ତାର ସବୁ ଅଛି ତ ପ୍ରାଇସ୍, ତାପରେ ନେଗୋସିଏସନ୍ ବି କିଛି ହେଇପାରିବ। ତ ଠିକ୍ ଅଛି। ଆଉ ଗୋଟେ ହୋଣ୍ଡାର ଏଇଟା 3Gଟା ନାଇଁ?
ହଁ।
ଆକ୍ଟିଭା 3Gଟା। ଆଉ ଗାଡ଼ି ତ ପୁରା ଟିପଟପ୍ ଦେଖାଯାଉଛି। ଆଚ୍ଛା, ଏଇଟା କେତେ ବର୍ଷ ଭାଇ?
ସେଇଟା ସେଇ 6 ବର୍ଷ ପାଖାପାଖି।
ଏଇଟା 6 ବର୍ଷ। ୟାର କେମିତି କ'ଣ ବଜେଟ୍ ଅଛି ୟାର?
ସେ 35,000 ଅଛି।
35 ବି। ତାମାନେ ମୋଟାମୋଟି ଦେଖାଯାଏ ଆଜ୍ଞା ସବୁକା 35 ତ, ଖାଲି ସେଇଟା 60 ଆରଟା।
60।
ହଁ। ତ ଆଉ ଗୋଟେ ଆଭେଞ୍ଜର ଅଛି। ଇଏ ତ ପୁରା ମାନେ ମଡେଲିଂ ଗାଡ଼ିଟା ଏଇଟା ତ। ଆଚ୍ଛା, ଏଇଟା କେତେ ବର୍ଷ ଗାଡ଼ିଟା ମୁଁ ଏଇଟା?
ସେଇଟା ତ ସେଇ 5 ବର୍ଷର ହବ।
5 ବର୍ଷ ସମଥିଙ୍ଗ। ତ ୟାର ବଜେଟ୍ କେତେ କ'ଣ ଅଛି ଏଇଟା?
ଆଉ ଏଇଟା ଅଛି 55।
55। କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ତାରପରେ ବି କିଛି କମ୍ ବେଶୀ ହେବ ଟିକେ। ଆଚ୍ଛା, ଆଉ ଗୋଟେ ଅଛି ଆଭେଞ୍ଜର।
ଆଭେଞ୍ଜର।
ତ ବହୁତ ସାରା ଭାଇମାନେ ଆଭେଞ୍ଜର ପଚାରୁଥିଲେ। ତ ଏଇଟା 220 ସିଟା ପୁରା ହେଲିକପ୍ଟର ଭଳିଆ ଉଡ଼ିବ।
220 ଏଇଟା।
ଆଉ ତ ଷ୍ଟାଇଲିଶ ବାଇକ୍, ବହୁତ ବଢ଼ିଆ, କଣ୍ଡିସନ୍ ବି ମସ୍ତ ଅଛି। ଆଚ୍ଛା, OD 11K, ମାନେ ଏଇଟା କେତେ ବର୍ଷ ହେବ ମୁଁ?
ସେଇଟା ଆପଣଙ୍କର ସେଇ 18 ଗାଡ଼ିଟା।
18, 2, 4, 6 ବର୍ଷ। ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ରହିବ ୟାର?
ଆର ରହିବ 60,000 ଅଛି।
60,000। କାଗଜପତ୍ର ସବୁ ଏଭ୍ରିଥିଙ୍ଗ ମିଶିକି। ଆଉ ଗୋଟେ ବହୁତ ଡିମାଣ୍ଡେବଲ୍ ଗୋଟେ ମାନେ ଗାଡ଼ି ଅଛି। ଏଇଟା ତ ଆଜି ଅଛି, କାଲିକି ଥିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ବହୁତ ସାରା ଲୋକମାନେ ଖୋଜନ୍ତି ଗାଡ଼ି ଆଉ ଲୋକ ଜଗି ବସିଛନ୍। ଗାଡ଼ି କାଲିକୁ ଥିବ ନଥିବ କିଛି ଗ୍ୟାରେଣ୍ଟି ନାହିଁ। ତ ଭିଡ଼ିଓରେ ମୁଁ ନମ୍ବର ଅଲରେଡ଼ି ଦେଇଦେଇଛି, ଆପଣମାନେ ଭିଡ଼ିଓ ଦେଖିଲା ମାନେ ଯୋଗାଯୋଗ କରିବେ। ଆଚ୍ଛା, ଏଇଟା କେତେ ଦିନ ହେଇଛି ଗାଡ଼ିଟା ମୋ ଏ ବି?
ଏଇଟା ଆପଣଙ୍କର ସେଇ 2021ର ନା ଯୋଉ 23ର ଗାଡ଼ିଟା।
23ର, ମାନେ ବର୍ଷେ।
ଦେଢ଼ ବର୍ଷ ପାଖାପାଖି।
ବର୍ଷେ ଦେଢ଼ ବର୍ଷ ହେବ। ତ ୟାର କେମିତି କ'ଣ ବଜେଟ୍ ରହିଛି ୟାର?
ଆର ଅଛି 52,000।
52,000। ୱାଓ, ଦେଖନ୍ତୁ ଏତିକି କମ୍ରେ କରିছে ଜାଗାରେ, କାହିଁକିନା ନୂଆ ତ ହେଲା ବୋଧେ 80+ ବୋଧେ ନା କେତେ?
77, 80 ପାଖାପାଖି।
ନା, 75 ଥିଲା, ହେଇଗଲାଣି ବର୍ଷେ ପୂର୍ବରୁ ଗୋଟେ କିଣା ହେଇଥିଲା। ତ ମୁଁ ଭାବୁଛି 80 ପାରି ଯାଇଥିବ।
ହଁ, ସେଇ।
80 ଆସପାସ ଅଛି। ତ ଏଠି ଆପଣମାନେ ଦେଖନ୍ତୁ, 52,000, ପୁଣି ସେ ଭିତରେ କାଗଜପତ୍ର ମିଶିକି ଅଛି ଆଉ ନେଗୋସିଏସନ୍ ବି 1500 କିଛି ହେଇପାରିବ।
ହଁ।
ଆଉ ଗାଡ଼ି ତ ସମ୍ପୂର୍ଣ୍ଣ ଟିପଟପ୍ ଅଛି, ନୂଆ ଗାଡ଼ି। ଆପଣ ଟାୟାର ଫାୟାର ସବୁ ଏଭ୍ରିଥିଙ୍ଗ ଦେଖିପାରୁଛନ୍ତି, ପୁରା ଝାକାସ ଅଛି ଗାଡ଼ିର। ଆଉ ତ ଠିକ୍ ଅଛି, ଆହୁରି କିଛି ସ୍କୁଟି ବି ଅଛି, ଏଠି ଦେଖେଇଦେବା। ଏଇଟା TVSର ସ୍କୁଟି ପେପ୍ଟ ନାଇଁ? ପେପ୍ଟ, ଇଏ ତ ବଢ଼ିଆ ମାଇଲେଜ୍ ଗାଡ଼ି ବି, ସବୁ ସ୍କୁଟି ଅପେକ୍ଷା ମାଇଲେଜ୍ ବି ୟାର ଭଲ। ଆଚ୍ଛା ଭାଇ, ଟିକେ ପେପ୍ଟଟାକୁ ଦେଖାନ୍ତୁ ଭଲ କରି ଟିକେ। ଆଚ୍ଛା, ଏଇଟା ତ ନୂଆ ଗାଡ଼ିଟା ମୁଁ
ନୂଆ ଗାଡ଼ିଟା। ହଁ।
ଆଉ 11 ଏ ବି ମାନେ ନୂଆ ଗାଡ଼ି।
ଦେଢ଼ ବର୍ଷର ଗାଡ଼ି।
ଦେଢ଼ ବର୍ଷର ଗାଡ଼ି ନା? ଆଉ ୟାର ମାଇଲେଜ୍ ବି ତ ଏଇଟା 100 ସିସିଟା ତ, ଏଇଟା ତ 125 ବୋଧେ, ଅଲଗା ଏକା 100, ଏଇଟା ପେପ୍ଟା କେବଳ 100 ଥାଏ। ଆଚ୍ଛା, ୟାର କେମିତି କ'ଣ ପ୍ରାଇସ୍ ରହିଛି ଏଇଟାର?
ଏଇଟା 55 ଅଛି।
55, 55। ଏଇଟା ନାଇଁ, ଏଇଟା ବି ଗୋଟେ ପେପ୍ଟ ଅଛି।
ହଁ, ସେଠି ବି ଗୋଟେ ପେପ୍ ଅଛି, ସେ 2021ର ଗାଡ଼ି।
2021, ଏଇଟା?
ଏଇଟା ହେଉଛି 23ର।
23ର, ମାନେ ଏଇଟା ବର୍ଷେ ପାଖାପାଖି ହେଲା ଗାଡ଼ିଟା। ଆଉ ଏଇଟା ହେଲା 21ର, ମାନେ 3 ବର୍ଷ। ଆଉ ତ ଇଏ ବି ତ ବଢ଼ିଆ ଅଛି।
ବର୍ଷ। ଏଇଟା
ଏଇଟା କେତେ ବଜେଟ୍ ଅଛି ଏଇଟା?
ଏଇଟା 48,000।
ଆଉ ଏଇଟା?
ଏଇଟା 55।
55, 48, 7-8 ହଜାର ଟଙ୍କା ଡିଫରେନ୍ସ। ତ ଆପଣମାନେ ଫିଜିକାଲି ଆସନ୍ତୁ, ବଢ଼ିଆ ପେପ୍ଟ ଅଛି। ବହୁତ ସାରା ଭାଇମାନେ ଖୋଜୁଥିଲେ, କିନ୍ତୁ ଆମ TVSର ପେପ୍ଟ ତ ବଢ଼ିଆ ଗାଡ଼ି, ମାଇଲେଜ୍ ଗାଡ଼ି ବି ମଧ୍ୟ। ତ ଆପଣମାନେ ସାମ୍ନାରେ ଦେଖନ୍ତୁ, ସାମ୍ନାର ଲୁକ୍ଟା ଭଲ ଲାଗେ ଟିକେ। ଆଉ ଏଇଟା ହୋଣ୍ଡା, ଏଇଟା ୟାମାର ଫାସିନୋ ନାଇଁ? ଏଇଟା ବ୍ଲୁ କଲର୍ ଅଛି, ବଢ଼ିଆ ଗାଡ଼ି ଲାଗେ। ଇଏ ତ ପୁରା ଏଇଟା ୱାନ୍ ଇଏ 125 ନା? ଇଏ ବି 125 ଅଛି। ଆଚ୍ଛା, ୟାର କେମିତି କ'ଣ ବଜେଟ୍ ଅଛି ମୁଁ ଏଇଟା?
ସେଇଟା 55 ଅଛି।
55। ଏଇଟା OD 11, ଏଇଟା ଏସ୍ଟା ନାଇଁ?
05।
05 S। ତ ଏଇଟା କେତେ ବର୍ଷ ହେବ ଗାଡ଼ିଟା?
ଏଇଟା ଆପଣଙ୍କର ସେଇ 2019ର ଗାଡ଼ିଟା।
2019, ମାନେ 4 ବର୍ଷ ସମଥିଙ୍ଗ ଏଇ ଭିତରେ ଅଛି।
ସେଇ 4 ବର୍ଷ।
ଆଉ ତାପରେ ଏଇଟା ଗ୍ରାଜିଆ।
ଗ୍ରାଜିଆ, ହୋଣ୍ଡା ଗ୍ରାଜିଆ।
ହୋଣ୍ଡାର ଗ୍ରାଜିଆ ନାଇଁ? ଏଇଟା ପୁରା ବଢ଼ିଆ ଦମଦାର କରିছে, ସାମ୍ନା ଲୁକ୍ଟା ଭଲ କରିଥାଏ ଟିକେ ନାଇଁ?
ହେଭି ସ୍କୁଟି।
ହେଭି ସ୍କୁଟିଟା। ଏଇଟା 125 ନା ଅଧିକା ଅଛି ସିସି?
125।
125। ଆଉ ଟିକେ ଦମଦାର ଲାଗୁଛେ, ମାନେ ସାମ୍ନା ତାର ଯେଉଁ ଷ୍ଟାଇଲିଶ କରିଦେଇଛି, ଗୋଟେ ବଢ଼ିଆ ଲାଗୁଛି ଗାଡ଼ିଟା। ଆଚ୍ଛା, ଏଇଟା କେତେ ବର୍ଷ ହେବ ୟୁଟା, 09 ୟୁ ନାଇଁ?
ଏଇଟା ଆପଣଙ୍କର ସେଇ 21ର ଗାଡ଼ିଟା।
21, 3 ବର୍ଷ, 3 ବର୍ଷ ପାଖାପାଖି। ଏ ଗ୍ରାଜିଆର କେମିତି କ'ଣ ବଜେଟ୍ ଅଛି ଏଇଟା?
55।
55 ଇଏ। ଆଚ୍ଛା, ବହୁତ ବଢ଼ିଆ। ଆଉ ଗୋଟେ ମେଷ୍ଟ୍ରୋ ଅଛି।
ଅଛି 2021।
2021ର, 2021 ମାନେ 22, 23, 2 ବର୍ଷ ଉପରେ ହେବ ଆଉ। ତ ଏଇଟା 2022ର OD 11 ଏକ୍ସର ନାଇଁ? ଆଚ୍ଛା, ହଁ, 21 ମଡ଼େଲଟା ନାଇଁ? ଆଚ୍ଛା, ଏଇଟା କେତେ କ'ଣ ବଜେଟ୍ ଅଛି?
ଇଏ ଆସିବ 60 ଆସିବ।
60। ଆଉ ଏଗୁଡ଼ାକ, ଏଇଟା ଆମର ଏଇଟା ଇଲେକ୍ଟ୍ରୋନିକଟା?
ନାଇଁ, ଏଇଟା ହେଉଛି ହୋଣ୍ଡାର ସ୍ଲିକ୍।
ସ୍ଲିକ୍। ଓହୋ, ହେଟ୍ ମୁଁ କହୁଛି ଇଲେକ୍ଟ୍ରୋନିକ୍। ଆଚ୍ଛା, ଏଇଟା OD 11 ଏସ୍ର, ତାମାନେ ଏ ବି 4 ବର୍ଷ, 4 ବର୍ଷ, 4.5 ବର୍ଷ ଭିତରେ ହେବ। ତ ୟାର କେମିତି କ'ଣ ବଜେଟ୍ ଅଛି ଏଇଟାର?
45,000।
45,000। ଆଚ୍ଛା, ବହୁତ ବଢ଼ିଆ। ତ ଠିକ୍ ଅଛି, ଏମିତି ଉଲ୍ଟା ଉଲ୍ଟା କେତେ ଧରିବ ନା, କ୍ୟାମେରା ମୋଡ଼ ଖରାପ କରିଦେଉଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ବାଇକ୍, ସ୍କୁଟି, ଏଭ୍ରିଥିଙ୍ଗ ସବୁ ବହୁତ ସାରା ଜିନିଷ ଦେଖେଇଲେ। ତ ଏଠି ଦେଖନ୍ତୁ, ଆଜି ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ମୋତେ ବି ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ବହୁତ ସାରା ବାଇକ୍ ଅଛି, ଯେଉଁଟାକି 6 ମାସ, 8 ମାସ ପାଖରୁ ଷ୍ଟାର୍ଟ କରିକି 4-5 ବର୍ଷ ଭିତରେ ବହୁତ ସାରା ଗାଡ଼ି ଅଛି। ଆଉ ସେ ଭିତରେ ବି ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇଥିବ, ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଆମର ବାଇକ୍ କିଣିବାରେ ସୁବିଧା ପାଇପାରିବେ। ତ ଠିକ୍ ଅଛି, ନମସ୍କାର, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।